ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ। ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ।
ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମଞ୍ଜୁ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବ ବୋଲିକରି ମୋର ଆଶା ଆର୍ ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଲାଗୁଛି କେଁ କାଜେ ବେଲେ କି ଆମେ ସିନାପାଲି ସିଜି ଛତିଶଗଡ଼ ସିନାପାଲି ନୂଆ ନାଟକ ଗୋଟେ ଓପନ୍ ହଉଛି ଆମର ଅଜିତ ଗୁରୁ, ଅଜିତ ଦାସ ଗୁରୁଙ୍କର। ସେଟା ଦେଖବା ଲାଗି ଆସିଛୁଁ। ବହୁତ ଖୁସି ଲାଗୁଛି ଆଉ ଖୁସି ଖୁସିରେ ନିହାତି ଗୋଟେ ସୁନ୍ଦର ବ୍ଲଗ ଭିଡ଼ିଓ ବି ହେଇଯିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଲାଗି ରୁହନ୍, ଭିଡ଼ିଓଟା ଆଗକେ ବହୁତ ସୁନ୍ଦର ହେବା। ଚାଲ ଯିମା ପେଣ୍ଟିଂ ରୁମ୍ କେ। ଆଉ ପେଣ୍ଟିଂ ରୁମ୍ ରେ କିନ୍ କିନ୍ କଳାକାର ମାନେ ଅଛନ୍ ସମସ୍ତଙ୍କୁ ଦେଖାମା। ଆଉ କିନ୍ କିନ୍ କଳାକାର ମାନେ ଇଏ ସିନାପାଲି ସିଜିରେ ଇଏ କଳା ପ୍ରଦର୍ଶନ କରବେ ଆଉ କିଏ କିଏ ଅଛନ୍ ତାଙ୍କେ ଭେଟମା ଆଉ ତାଙ୍କର ଆଡୁ ସୁନ୍ଦର ସୁନ୍ଦର ଗୀତ ଆଉ ସୁନ୍ଦର ସୁନ୍ଦର ଡାଇଲଗ ଭେଟି ଦେମା। ଚାଲ ଭିଡ଼ିଓ ଲାଗି ରହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ଦେଖ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ଇଏ ସିନାପାଲିର ସିଜି ସିନାପାଲିର ପେଣ୍ଟିଂ ରୁମ୍ କେ। ଭାଇମାନେ କେତେ ସୁନ୍ଦର ପେଣ୍ଟିଂ ହଉଛନ୍ ଦେଖ। ଆଉ ସବୁ ପେଣ୍ଟିଂ ରେ ପୁରାପୁରି ବ୍ୟସ୍ତ। ବହୁତ ସୁନ୍ଦର ଭାବରେ ପେଣ୍ଟିଂ ହଉଛନ୍। ପେଣ୍ଟିଂ ରୁମ୍ କେ ଦେଖଉଛନ୍ ଫାର୍ଷ୍ଟରେ, ତାପରେ ଯାଇକରି ସମସ୍ତ କଳାକାର ମାନଙ୍କ ସାଙ୍ଗେ ଆପଣମାନଙ୍କୁ ଭେଟ କରାମି। ଆଉ ଦେଖ ପେଣ୍ଟିଂ ରୁମ୍ ରେ କେତେ ଭିଡ଼, ସମସ୍ତେ ଖାଲି ପେଣ୍ଟିଂ ରୁମ୍ କେ ଦେଖବା ଲାଗି ପଲେଇ ଆସିଛନ୍, କିନ୍ତୁ ହେନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ନା ବି ନେଇ ଯିବା। କେଁ କାଜେ ବେଲେ କି ଆମର ସଖୀ ମାନକେ ଦେଖବା ଲାଗି ଲୋକମାନେ ଖୁବ ଚାହେଁସନ୍, ସେଥିର୍ ଲାଗି ପେଣ୍ଟିଂ ହେବା ଲୋକେ ପଲେଇ ଆସିଛନ୍ ନା କେଁ। ଏଇଟା କେନ୍ ମାନକେ ଦେଖବା ଲାଗି ବେଶୀ ଚାହେଁସ ତମ ମାନେ? ଓ ତମର ସୁନ୍ଦରୀ ମାନକେ ନା କି? ଆଉ କେନ୍ କେନ୍ ପେଣ୍ଟିଂ ହଉଛନ୍ତି ଚାଲ ଯିମା ଦେଖମା। ଆଉ ଦେଖ ଆମର ଯେନ୍ କି କମେଡିଆନ ସତୀ ପ୍ରାଣନାଥ ଆଜ୍ଞା, ଆମର କାଲିଆ ଆଜ୍ଞା ପେଣ୍ଟିଂ କରୁଛନ୍, ବହୁତ ସୁନ୍ଦର। ଦେଖ ଏଇଟା ହିରୋ ଭାଇକେ ପେଣ୍ଟିଂ କରୁଛନ୍। ଆଉ ହେନେ ଆମର ହିରୋଇନ ଭାଇ ରେଡି ହେଇଗଲେ ନା। ଆଉ ଆମର ସୁବ୍ରତ ଭାଇ ବି ଏନେ ଅଛନ୍, ଅନ୍ଧାରେ ପଡ଼ ଲାଗୁଛି ଏବେ, ବାକି ନେଇ ଦିଶବାର ପରେ ଭେଟାବି। ଦେଖ ଦର୍ଶକ ବନ୍ଧୁ, ଆମେ ଆମର ଗୁରୁ ଶ୍ରୀ ଅଜିତ ଦାସ ପାଖକେ ଯିମା। ଆମେ ତ କେତେ ସୁନ୍ଦର ତାଙ୍କର ଯେନ୍ ପରିବେଷଣ ହଉଛେ ସିଜି ସିନାପାଲି ଗ୍ରାମରେ ତାଙ୍କର ଗୋଟେ ସୁନ୍ଦର ନୂଆ ନାଟକ, ବଢ଼ିଆ ଭିନ୍ନ ପ୍ରକାରର ଷ୍ଟୋରି ଗୋଟେ। ସେ ଷ୍ଟୋରିର ନାଁ ଆଉ ସେ କେନ୍ ଭୂମିକାରେ ଅଭିନୟ କରିଛନ୍ତି, ଗୁରୁ ପାଖକେ ଯିମା ଆଉ ତାଙ୍କର କିଛି ମନ୍ତବ୍ୟ ନେମା। ଗୁରୁଜୀ ନମସ୍କାର।
ନମସ୍କାର, ନମସ୍କାର।
କେନ୍ତା ଅଛନ୍?
ବହୁତ ବଢିଆ ଅଛେ।
ବଢିଆ ତ ଅଛନ୍, ଖୁସି ବି ଲାଗୁଛେ ନାଇଁ?
ଖୁସି ଲାଗେ, ତମେ ଯେତେବେଳେ ଆସିଛ ଖୁସିଟା ଦ୍ୱିଗୁଣିତ ହେଇଯାଇଛି।
ସତେ କି ଗୁରୁ?
ବହୁତ ବଢିଆ।
ମୁଇଁ ତ କେନ୍ତା କରି ଦେଖିବି ଦେଖିବି ଅମରେଇ ପାରବି କେନ୍ତା ବଲି କରିବି ଆସୁଥିଲି ନା, ଆଉ ବହୁତ ଖୁସି ବି ଅଛେ। ଆଉ ମତେ ବହୁତ ଖୁସି ଲାଗୁଛେ କେନ୍ତା ଯେ ବୋଲେ କି ଏତେ ସୁନ୍ଦର ଯେନ୍ ନାଟ ଗୋଟେ ଷ୍ଟୋରି ଗୋଟେ ଲେଖିଛ, ଦେଖବା ଲାଗି ବହୁତ ସୁନ୍ଦର ବି ଲାଗୁଛେ। ବହୁତ ସମୟ ହେଲା, ବହୁତ ସମୟ ଧରିକ ଦେଖୁଥିନୁ, ଆଉ ବର୍ତ୍ତମାନ ତମେ ଷ୍ଟେଜରୁ ଆସିଲା ତମର ପଛ ପଛ ଆମେ ପଳେଇ ଆସିଛୁ ତମର ପାଖରେ।
ହେନ୍ତା କେଁ?
ଯେ ପ୍ରଥମରେ କୁହ କେନ୍ତା ଅଛ?
ବହୁତ ଭଲ ଅଛେ, ସୁନ୍ଦର ଅଛେ।
ଭଲ ଅଛ ତ?
ଏ 15-20 ଦିନ ହେଲା ଇନ ରିହର୍ସାଲ ରେ ଅଛୁ, ଜାରି ଅଛୁ, ଆଜି ଓପନ ଚାଲିଛି ଆଉ।
ଯେ ବଢିଆ ଲାଗୁଛେ ନାଇଁ?
ଭଲ ଲାଗୁଛି ନାଟକ।
ଗୁରୁଜୀ ମଝିରେ ତାଙ୍କ ଦେହ ଟିକେ ଖରାପ ଥିଲା, ଅସୁସ୍ଥ ଥିଲେ, ଯେ ନାଟ ଫାଟ ଟିକେ ନେଇ କରୁଥାଏ ନା, କିନ୍ତୁ ଭଗବାନ କୃପାରୁ ସେ ଭଲ ହେଇଗଲେ ଆଉ ସୁନ୍ଦର ସେ କଳାକେ ଫେରି ପାଇଛନ୍ ନା କେ?
ହଏ। ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ମାଙ୍କର କୃପା, ତାଙ୍କର ଆଶୀର୍ବାଦ।
ଠିକ ଅଛି ଗୁରୁଜୀ।
ହଁ।
ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଆଉ ଥରେ ଦେଇଦିଅନ୍, ଯେନ୍ ଦର୍ଶକ ବନ୍ଧୁ ମାନେ କି ଆପଣକେ ଭଲ କରି ନେଇ ଜାନଲା, ଜାନଲା ଲୋକ ତ ବହୁତ ଆକାରରେ ଜାଣିଛନ୍ ନା, ନେଇ ଜାନଲା ଲୋକ ଜାଣିବେ।
ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମୋର ପରିଚୟଟା ହେଉଛି ଓଡ଼ିଶା ପ୍ରଦେଶ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ, ମୋ ଗାଁ ହେଉଛି ତଲମଲା, ଆଉ ମୋ ନାଁଟା ହେଉଛି ଅଜିତ ଦାସ।
ଦେଖ ଅଜିତ ଦାସ ଗୁରୁଜୀ ବହୁତ ସୁନ୍ଦର, ବହୁତ ଗାଁରେ ବହୁତ ପୁରାଣ ବି ଲେଖିଛନ୍ ଆଉ ବହୁତ ନାଟ ବି ଶିଖିଛନ୍। ଆଉ ସବୁଠାରୁ ଲାଷ୍ଟରେ ଏବେ ଛତିଶଗଡ଼ ଆଉ ଥରେ ସିନାପାଲିକି ଚାଞ୍ଚଲ୍ୟ ସୃଷ୍ଟି କରିବା ଲାଗି ଆସିଛନ୍। ମତେ ତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ।
ଆପଣମାନଙ୍କୁ କେନ୍ତା ଲାଗୁଛି ନିହାତି କମେଣ୍ଟ କରିକି ଜଣାବେ ନାଇଁ କି?
ଏଇଟା ଭଲ କଥା।
ଯେ ଗୁରୁଜୀ, ଏତେ ଷ୍ଟ୍ରଗଲ କଲା ପରେ ନାଟଟା ଓପନ ହଉଛି, କେନ୍ତା ଲାଗୁଛି?
କହନ୍। ଭଲ ଲାଗୁଛି। କଥାରେ ଅଛି, ଅପେକ୍ଷାର ଫଳ ଭାରି ମିଠା, ପରିଶ୍ରମର ଫଳ ରହିଛି।
ଭଗବାନ ବି ଆଜି ସାଥ ଦେଇଛନ୍, ବର୍ଷା ଫର୍ଷା ଏତେ ବର୍ଷା।
ଭାଇ, ବର୍ଷା ଏଇଟା ତ ସବୁଠାରୁ ପ୍ଲସ୍ ପଏଣ୍ଟ, ବହୁତ ବଡ ବଡ ପଏଣ୍ଟ।
ହଏ, ଭଗବାନ ସାଥ ଦେଇଛନ୍। ଏତେ ବର୍ଷା ଦିନରେ ବି ସକାଳୁ ବର୍ଷା ହଉଥିଲା, କିନ୍ତୁ ସନ୍ଧ୍ୟା ହେଲା ବର୍ଷା କମିଗଲା। ତମର ଭାଗ୍ୟ ଆଉ ସବୁ ଲୋକର ଭଲ ପାଇବା।
ବହୁତ ଭଲ। ନୀଳ ଆକାଶ ତଳେ ସମସ୍ତ ଦର୍ଶକ ଦର୍ଶିକା ଖୁସି ମନଉଛନ୍, ଏଟା ବଡ କଥା।
ଏନ୍ତା ଭଲ ପାଇବା ସବୁବେଳେ ଥାଉ, ଭଗବାନ ଏନ୍ତା କୃପା ବି ଥାଉ ନାଇଁ କି?
ଥାଉ, ଥାଉ। ହଁ।
ଆଉ ସିଜି ସିନାପାଲିର ନାଟ ଏନ୍ତା ଆଗକେ ବଢୁ।
ଆଗକେ ବଢୁ।
ଯେ ଗୁରୁଜୀ, ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଆପଣ କାଣା ଗୋଟେ ସୁନ୍ଦର ତମର ମଧୁର କଣ୍ଠସ୍ୱରରେ, କୋକିଳ କଣ୍ଠସ୍ୱରରେ କିଛି ଗୋଟେ ଡାଇଲଗ ପଦେ ହଉ, ଗୀତ ପଦେ ହଉ ଶୁଣାଲେ ବହୁତ ଭଲ ଲାଗତା। କାହିଁକି କି ଆପଣଙ୍କର ଗୀତକେ ଶୁଣିବାର ଲାଗି ବହୁତ ଲୋକ ଚାହେଁସନ୍ ଆଉ ଏପଟେ ବି ଦେଖିବାର ଲାଗି ବହୁତ ତରସସନ୍।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ ବହୁତ ସୁନ୍ଦର କଥା କହିଲେ। ଦର୍ଶକ ମାନେ ତ ଅପେକ୍ଷା ଅଛନ୍ତି, ନାଟକର ଗୀତ ଦେଖା କହିବି ଅନ୍ୟ
ଠିକ ଅଛି ଗୁରୁଜୀ।
ତ ଠିକ ଅଛି। କିନ୍ତୁ ମୋର ଭୂମିକାଟା ହଉଛି ମହାମନ୍ତ୍ରୀ ମନ୍ଦବୁଦ୍ଧି, ଆଉ ନିଶ୍ଚିତ ଭାବରେ ରାଜା ମରଣ ଗଳାରେ ବର୍ଣ୍ଣମାଲା ବା ଏମିତି କାହାଣୀ କେମିତି ହେଲା,
ଆଉ ନାଟର ନା କେମିତି ହେଲା ନା? ବହୁତ ସୁନ୍ଦର ଷ୍ଟୋରିଟେ। ଦର୍ଶକ ବନ୍ଧୁ, ଇନ ତ ସବୁ କିଛି ଦେଖିନି ହିଁ, ଆପଣମାନେ ନିହାତି ସିନାପାଲି ନାଟକେ ବୁକିଂ କରନ୍। ବୁକିଂଟା ପୁରା ଷ୍ଟାର୍ଟ ହେଇଗଲା ନା, ଆଉ ନିଜର ଗାଁରେ ନେଇକର ସକାଳ ପତେ ବିରଳ ଭାବରେ ମନ ଭରି ଉପଭୋଗ କରନ୍ ନାକି।
ବଢିଆ କଥା ଗୋଟେ କହିଦେଲେ ଆମକେ ସୁନ୍ଦର ଭାବରେ। ମଣିମା ଶୁଣିମା ହେଉ ରାଜ୍ୟ କୁଶଳ ବାରତା, ମଣିମା ଶୁଣିମା ହେଉ ପ୍ରଜା ଅଛନ୍ତି ଆନନ୍ଦେ, ପ୍ରଜା ଅଛନ୍ତି ଆନନ୍ଦେ, ଆଉ ନ କର ହେ ଚିନ୍ତା। ମଣିମା ଶୁଣିମା ହେଉ ରାଜ୍ୟ କୁଶଳ ବାରତା, ମଣିମା ଶୁଣିମା ହେଉ।
ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନକେ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଆଉ ବହୁତ କିଛି ତ କହିଲେ ବହୁତ କିଛି ଅଛି ନାଇଁ କି ଗୁରୁଜୀ? ଆଉ ଦିନ ଭେଟିଲେ ଗୁରୁଜୀ ସାଙ୍ଗେ ବହୁତ ସୁନ୍ଦର ଭାବରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ନିଶ୍ଚିତ ଭାବରେ
ଆଜି ଲାଗି ଏତିକି। ଗୁରୁଜୀ ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଆଉ ସିନାପାଲି ନାଟକେ ବୁକିଂ କରିବା ଲାଗି ନେଇ ଭୁଲବେ। ଗୁରୁଜୀ ଅଛନ୍ ବୋଲେ ନାଟ ପୁରା ହାଇଲାଇଟ। ଚାଲ ଦେଖମା। ଆଉ
ନମସ୍କାର ଦର୍ଶକ ବନ୍ଧୁ,
ଜୟ କଳା, ଜୟ କଳାକାର।
ଜୟ କଳା, ଜୟ କଳାକାର, ଜୟ ଜଗନ୍ନାଥ ସ୍ୱାମୀ।
ନମସ୍କାର,
ନୟନ ପଥଗାମୀ ଭବତୁ ମେ।
ନମସ୍କାର ଗୁରୁଜୀ। ଦେଖ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଳାକାର ଯେନ୍କି ଇଏ ସିନାପାଲି ସିଜି ଛତିଶଗଡ଼ରେ ଅଭିନୟ କରୁଛନ୍, ତାଙ୍କର ମୁହଁରେ ଏକା କିନ୍ ଅଭିନୟ କରିନି ଯେ ଶୁଣମା ଆଉ ତାଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ମାନକେ ଦେବା ଲାଗି କହେମା। ଚାଲ ଯିମା ସେ ଭାଇ ପାଖକେ। ହାଏ ଭାଇ, କେନ୍ତା ଅଛ?
ହାଏ, ଭଲ ଅଛେ।
ଭଲ ଅଛ ତୁ?
ହାଏ, ଖୁସି ଅଛେ।
ଖୁସି ଅଛ? ବହୁତ ଖୁସି ଅଛନ୍ ଭାଇ। କେଁ କାଜେ ବୋଲେ କି ଆଜି ନୂଆ ନାଟଟା ଯେତେବେଲେ ଓପନ ହଉଛି, ବେଶୀ ଖୁସିର କଥା ବି ଆର୍ ଖୁସି ଥିବେ ବି ନାଇଁ କି?
ହାଏ।
ବହୁତ ଖୁସିର କଥା, ମତେ ବି ବେଶୀ ଖୁସି ଲାଗୁଛି।
ହାଏ। ହାଏ।
ଆଜି ସିନାପାଲି ନାଟକେ ଦେଖବା ଲାଗି ଆସିছে। ଆମର କୋଦବେଡ଼ାରେ ଆମର ରିହର୍ସାଲଟା ଥିଲା ଆଉ ବହୁତ ପାଖ ଏକା ସିନାପାଲି, ଛତିଶଗଡ଼ ସିନାପାଲି ଦେଖବା ଲାଗି ଆସିଛନ୍। ବହୁତ ସୁନ୍ଦର ଯେ ଭାଇ, ତମର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନକେ ଦେଇଦିଅ।
ନମସ୍କାର ଦର୍ଶକ ବନ୍ଧୁମାନେ, ମୋର ନାଁ ହେଉଛି ତନ୍ମୟ ନାୟକ। ମୁଁ କନ୍ଦାମୁଣ୍ଡା ସିନାପାଲି ଛତିଶଗଡ଼ରେ ମୁଇଁ ହିରୋଇନ ଅଭିନୟରେ କରସି।
ଓ ନାୟିକା ଭୂମିକାରେ ଅଭିନୟ କରୁଛନ୍। ଦେଖ, ବହୁତ ସୁନ୍ଦର। ମୋର ଭାଇ ନାୟିକା କେନ୍ତା ଦିଶୁଛନ୍ ଯେ ନିହାତି କମେଣ୍ଟ କରିକି ଜଣାବ। ଆମର ନାୟିକା ଆଉ ପଦ୍ମାବତୀ ଯୋଡ଼ି କେନ୍ତା ଲାଗୁଛି ସେଟା ବି ନିହାତି କମେଣ୍ଟ କରିକି ଜଣାବେ ନାଇଁ କି?
ହାଇ।
ବହୁତ ସୁନ୍ଦର, ବହୁତ ବହୁତ ବଢିଆ। ଭାଇ ତ ତାଙ୍କର ପରିଚୟ ତାଙ୍କର ମୁହଁରୁ ଦେଇଦେଲେ ଆଉ କେନ୍ ଭୂମିକାରେ ଅଭିନୟ କରୁଛନ୍ ତାଙ୍କର କଥା ବି କହିଦେଲେ। କିନ୍ତୁ ଆଉ ଗୋଟେ କଥା, ପରିଚୟ ଯେତେବେଳେ ଦେଲ, ଏତେ ସୁନ୍ଦରୀ କ୍ୟୁଟ୍ କ୍ୟୁଟ୍ ତ ଦିଶୁଛ, ଆମ ଦର୍ଶକ ବନ୍ଧୁ ମାନଙ୍କ ଲାଗି କିଛି ଡାଇଲଗ ପଦେ କି ଗୀତ ପଦେ ଦେଲେ ବହୁତ ଭଲ ଲାଗତା।
ହଁ, ହଉ, ଠିକ ଅଛି। ତାହେଲେ ମୋର ପ୍ରଥମ ଏଣ୍ଟ୍ରି ଗୀତ ଗୋଟେ କହିଦେছে।
ଠିକ ଅଛି, କହ।
ସଖୀ ମେଲାରେ ନୀଳ ନୟନା, ତାରା ମେଲାରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା, ହୋ ରୂପ ବିଚିତ୍ର ସୁଷମା। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବା ଯୌବନ ଦିଶେ ଡଉଲ ଡାଉଲ। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବା ଯୌବନ ଦିଶେ ଡଉଲ ଡାଉଲ। ସଖୀ ସାଙ୍ଗରେ ଗଜ ଗମନା, ତାରା ମେଲାରେ ଜହ୍ନ ପୂର୍ଣ୍ଣିମା, ରାଜକୁମାରୀ ପ୍ରତିମା, ହୋ ରୂପ ବିଚିତ୍ର ସୁଷମା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ମୋର ଭାଇ କେତେ ସୁନ୍ଦର କୋକିଳ କଣ୍ଠ ସ୍ୱରରେ ଗୋଟେ ଗୀତ ଗାଇକି ଶୁଣିଦେଲେ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ ମୋର ଭାଇର ଗୀତଟା। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ନମସ୍କାର। ଆଉ ଜଣେ ସୁନ୍ଦର କଳାକାର ଯେନ୍କି ଆମର କେ ନାନୁ?
ସୁବ୍ରତ ଭାଇ।
ହଁ, ସୁବ୍ରତ ଭାଇ। ସୁବ୍ରତ ଭାଇ ସେ ଆମର ପାଖେ ଆଇଛନ୍, ସେ ଭାଇ ପାଖେ ଯିମା ହେଲା। ଦେଖ ଦର୍ଶକ ବନ୍ଧୁ, ମୋର ସୁବ୍ରତ ଭାଇ, ସେ ବି ଭାଇ ଯେନ ମୁଇଁ ବି ହେନ, ସବୁବେଲେ ଆମେ ଦେଖବା ଲାଗି ଏକା ଯେସନ୍। କଳାକାର ମନ ତ ନେଇ ବୁଝେ, କଳାକାର ମନକେ ଦେଖବା ଲାଗି ଏକା ଭଲ ଲାଗ୍ସି ଆଉ ଘରେ ଥିଲେ ବି ଭଲ ଲାଗେ ନା ଭାଇ?
ହଇ, ନାଇଁ ଲାଗେ। ହଇ, ଭଲ ଅଛ ଦାଦା, ତମେ କେନ୍ତା ଅଛ?
କେନ୍ତା ଅଛ? ମୁଇଁ ବି ବଢିଆ ଅଛେ, ତମେ କେନ୍ତା ଅଛ? ଯେ ଗୋଟେ କଥା, ମୁଇଁ ସିନା ଆମର ଭାଇ ବୋଲିକ ଜାନିଛେ, ଆମର ଦର୍ଶକ ବନ୍ଧୁ ମାନକେ ଆଉ ଥରେ ତମର ପରିଚୟ ଟିକେ ଦେଇଦିଅ ହେଲା।
ଠିକ ଅଛି ଦାଦା। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ଏବେ ଲଛିପୁର ନାଟକର ନାୟିକା ସୁବ୍ରତ ନାୟକ, ଆଉ ମୋର ଗାଁ ହଉଛେ କାଉଡଲା, କୋକସରା ବ୍ଲକ। ଆଉ ବର୍ତ୍ତମାନ ଲଛିପୁରରେ ଏକା ଏବେ ନାୟିକା କରୁଛେ।
ବହୁତ ବହୁତ ସୁନ୍ଦର ଭାଇ ତ ତାଙ୍କର ପରିଚୟ ଦେଇଦେଲେ। ନାୟିକା କରୁଛ, ସବୁ ଲୋକ ତ ଜାଣି ବି ସାରିଲେ ନା। ଆଉ ଏବେ ମୋର ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲରେ ବି ସମସ୍ତେ ଜାଣନ୍। ଭାଇ ଏବେ ବର୍ତ୍ତମାନ କାଜେ ଲଛିପୁର ନାଟରେ ନାୟିକା ଭୂମିକାରେ ଅଭିନୟ କଲେ ଏଇ ବର୍ଷ ନାଇଁ?
ହଇ ହଇ।
ବହୁତ ସୁନ୍ଦର, ବହୁତ ବହୁତ ବଢିଆ। ଭଗବାନ ଜିନ୍ନକେ ଚାହିଁବେ ସେ ଏକା ନେବେ ନାଇଁ କି?
ହଇ ହଇ।
ଭଗବାନଙ୍କର ଖେଲା ଲୀଲା ଯେ ବହୁତ ସୁନ୍ଦର। ଯେ ଲଛିପୁର ନାଟ ଯେତେବେଳେ ଅଭିନୟ କରୁଛ, ଯେନ ବି ଅଭିନୟ କରୁଥିଲ, କିନ୍ତୁ ତମେ ଗୋଟେ ସୁନ୍ଦର କଳାକାର। ଆଉ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି ଗୀତ ପଦେ ନି ହେଲେ ବି ଡାଇଲଗ ପଦେ ବି ଯାହା ବି ଆମ ଦର୍ଶକ ବନ୍ଧୁ ଲାଗି ଯେନ୍ଟା କି ମନକେ ଛୁଇଁ ଯିବା ସେମିତି ଡାଇଲଗ ପଦେ ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା ଭାଇ।
ଗୀତ ଦେଖ, ଗୀତ ମାନେ ପୁରୁଣା ଗୀତ ମାନକେ ନେଇ କହେ ଭାବୁଛେ, ଆଉ ଯେନ୍ଟା ନୂଆ ଗୀତ ବି ଆସବା ସେଟା ପରେ ଶୁଣି ପାରବେ।
ହଁ,
ତ ସେଥିର କାଜେ
ଯେ ପରେ ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲରେ ଭାଇ ନୂଆ ନୂଆ ଗୀତ ଯିବି ଆର୍ ସିଓର ଆପଣ ମାନଙ୍କୁ ଶୁଣାବି ନାଇଁ କି?
ଆରେ ସେଦିନ ମୁଇଁ ସିଓର କହିବି ନୂଆ ନୂଆ ଗୀତ ଆଗା। ତ ଆଜି ଦାଦା ଚ୍ୟାନେଲରେ ମୁଇଁ କିଛି ଡାଇଲଗ କହିଦେସି, ଆପଣ ମାନକେ ବି ଆଶା କରୁଛେ ଭଲ ଲାଗବା।
ଭଲ ଲାଗବା ଏକା କୁହ।
ତ ଠିକ ଅଛି, ଶୁଣନ୍। ଯେନ୍ଟା କି ଆମର ଫାଷ୍ଟ ଏଣ୍ଟ୍ରିର ଏକା କହିଦେସି। ଯେତେବେଲେ ଆମେ ସଖୀ ମାନ ସାଙ୍ଗେ ଯେସୁଁ ଫୁଲ ଉଦ୍ୟାନକେ ବୁଲବାର ଲାଗି, ସେ ବେଲର ଡାଇଲଗ କଥା କହିଦେସି।
କୁହ।
ଆଲେ ସଖୀ ବୋଲ, ଆରେ ଦେଖ ନା ସେ କଳା ଭମରକୁ ତ ଦେଖ, ସେ କଳା ଭମରଟା ସେ ଫୁଲ ଉପରେ ବସିକି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖ ସେ ପ୍ରେମକୁ, କେତେ ପ୍ରେମରେ ସେ ଫୁଲର ସେ ରସକୁ ସେ କଳା ଭ୍ରମରଟା ଶୋଷଣ କରୁଛି ଲୋ ବଉଳ। ଆଉ ସେ ଦୃଶ୍ୟକୁ ଦେଖିଲେ ନା ଏ କୁଆଁରୀ ମନ ମୋର ଚହଲି ଉଠୁଛି, ଆଉ କେଜାଣି କାହିଁକି ଗାଇବାକୁ ଇଚ୍ଛା ହଉଛି ସେ ଭ୍ରମର ସେ ଫୁଲ ବିଷୟରେ। ସତରେ ଲୋ ବଉଳ, ଆରେ ଦେଖୁଛ ନା ସେ ଫୁଲକୁ, ଆରେ ଦେଖ ନା ବାବା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୋର ଭାଇ ଏତେ ସୁନ୍ଦର ଡାଇଲଗ ପଦେ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ ମାନେ ନିହାତି କମେଣ୍ଟ କରିକି ଜଣାବେ ସୁବ୍ରତ ଭାଇ ଡାଇଲଗ କେନ୍ତା ଲାଗଲା ଯେ। ଆଉ କିଛି ଦିନ ମଧ୍ୟରେ ଭେଟିଦେମା ସୁବ୍ରତ ଭାଇର ନୂଆ ନୂଆ ସୁନ୍ଦର ଗୀତ ନାଇଁ।
ସୁନ୍ଦର ସୁନ୍ଦର ଗୀତ ମାନେ।
ବହୁତ ବହୁତ ଧନ୍ୟବାଦ ଭାଇ। ଜୟ କଳା, ଜୟ କଳାକାର।
ଜୟ କଳାକାର।
ଦେଖ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ସୁନ୍ଦର କଳାକାର ଯେନ୍ ମାନେ କି ସୁନ୍ଦର ଅଭିନୟ କରୁଛନ୍, କେତେ ସୁନ୍ଦରୀ ସୁନ୍ଦରୀ ବି ଦିଶୁଛନ୍। ଆଉ ସିନାପାଲି ସିଜି ସିନାପାଲି ଗାଁରେ ସେମାନେ ଅଭିନୟ କରୁଛନ୍, ବହୁତ କ୍ୟୁଟ୍ କ୍ୟୁଟ୍ ବି ଦିଶୁଛନ୍। ମୋର କ୍ୟୁଟ୍ ଭାଇ ମାନେ ଦେଖ କେତେ ସୁନ୍ଦର, କେତେ ମୁଲକି ହସା, ମୁଲ ମୁଲ ମୁଲକି ହସା। ତତନେ ପା ଢୋଲିଆ ଖୋସା ବସନ୍, କିନ୍ତୁ ଢୋଲିଆ ଖୋସା ନେଇ ନା ଆଜି ବାଲ ଛାଡ଼ିଛନ୍।
ଏଟା ପରେ ହେବା।
ଓ ପରେ ଢୋଲିଆ ଖୋସା ହେବା। ମୋର ଭାଇ ମାନେ କେତେ ସୁନ୍ଦର ଦେଖ, ପରେ ଢୋଲିଆ ଖୋସା କରବେ। ଆଉ ମୋର ସୁନ୍ଦର ସୁନ୍ଦର ଭାଇ ମାନଙ୍କ ପାଖେ ଯିମା ଆଉ ସୁନ୍ଦର ସୁନ୍ଦର ମିଠା ମିଠା ସୁନ୍ଦର ସୁନ୍ଦର ମଧୁର କଣ୍ଠସ୍ୱରରେ ଗୀତ ଗାଇବା ଲାଗି ଅନୁରୋଧ କର୍ମା ଆଉ ଡାଇଲଗ କହିବା ଲାଗି ବି ଅନୁରୋଧ କର୍ମା। ପ୍ରଥମରେ ଆମର ଭାଇମାନଙ୍କର ପାଖୁନ୍ ତାଙ୍କର ନିଜର ନିଜର ପରିଚୟ ଜାଣମା। ଚାଲ ଯିମା। ମୋର ସୁନ୍ଦର ପ୍ରଥମ ମୋର ଭାଇ ଲାଗି ତମର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦେଇଦିଅ ପ୍ରଥମରେ।
ହାଏ ଦାଦା।
ହାଏ, କେନ୍ତା ଅଛ?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ତ ଏକ ନମ୍ବର ଅଛେ, ବନେ ଅଛେ ବୋଲି ତ ତମ ମାନକେ ସୁନ୍ଦରୀ ସୁନ୍ଦରୀ ମାନକେ ଦେଖବା ଲାଗି ଆସିଛେ।
ସତେ କେଁ?
ହଇ।
ମୋର୍ ନାଁ ସିନ୍ଧୁ ପ୍ରଧାନୀ, ମୋର୍ ଘର ହଉଛେ ସାହଜକନା, ମୋର୍ ପଞ୍ଚାୟତ ତଲମଲା, ଜୁନାଗଡ଼ ବ୍ଲକ। ମୁଇଁ ସିନାପାଲି ଛତିଶଗଡ଼ ନେ ନାଟ କରୁଛେ, ଏ ବର୍ଷ ରହୁଛେ।
ଆଉ କେନ୍ ଭୂମିକାରେ ଅଭିନୟ କରୁଛ?
ସଖୀ ଭୂମିକାରେ।
ସଖୀ ଭୂମିକାରେ ଅଭିନୟ କରୁଛନ୍। ଦେଖ ଦର୍ଶକ ବନ୍ଧୁ, ସଖୀ ସଖୀ ପରେ ଏକା ଦିଶଛନ୍, ଖୁବ ସୁନ୍ଦରୀ ଖୁବ ସୁନ୍ଦରୀ ସୁନ୍ଦରୀ ଦିଶବା ଲୋକ ସଖୀ ଏକା ନା, ଆପଣ ମାନେ ଜାଣିଥିବେ ଯେ ଜାଣିଛ କେନ୍ତା ଯେ ବହୁତ ସୁନ୍ଦରୀ ବେଲେ ଆମର ସଖୀ ମାନେ। ଆଉ ଆମର ସଖୀ ମାନକେ ଏକା ବହୁତ ଦର୍ଶକ ଅନେକ ବସିସନ୍ ଦେଖବା ଲାଗି ନାଇଁ?
ହଏ।
ଆଜି କେତେ ଖୁସି ଲାଗୁଛି?
ଆଜି ବେଶୀ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତ?
ହଁ।
ଜୋରେ କୁହ, ଆଜି କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ନୂଆ ନୂଆ ଯେତେବେଳେ ଏତେ ଷ୍ଟ୍ରଗଲ କରି କରି ଆଜି ଓପନ ହଉଛି ଯେ ବେଶୀ ଖୁସି ଲାଗୁଥିବା ଏକା ନାଇଁ କି?
ହଁ।
ତମକେ ଏତିକି ଖୁସି ଲାଗୁଛି ବୋଲେ ଆମକେ କେତେ ଖୁସି ନି ଲାଗୁଥିବା ଯେ ଆମେ ଏତିକି ଦୂର ଦେଖବା ଲାଗି ଆସିଛୁ।
ସେଟା ତ ଦର୍ଶକ ବନ୍ଧୁ ଯେତେ ବି ଆସିଛନ୍ ଫୁଲ ଏନ୍ଜୟ କରୁନ୍, ଫୁଲ ମସ୍ତି କରୁନ୍।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇକେ ପଚରାମା ତାଙ୍କର ପରିଚୟ। ହାଏ ଭାଇ,
ହାଏ।
କେନ୍ତା ଅଛ?
ଭଲ ଅଛି ଦାଦା, ତମେ କେନ୍ତା ଅଛ?
ମୁଇଁ ବି ପୁରାପୁରି ଭଲ ଅଛେ, ପୁରା ସୁପର।
କେନ୍ତା କେଁ?
ଯେ ଭାଇ, ତମର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ମାନକେ ଦେଇଦେଲେ ଭଲ ହେଇତା।
ଠିକ ଅଛି ଦାଦା, ମୁଇଁ ଦଉଛେ ମୋର ପରିଚୟ ହେଲା।
ହଁ,
ମୁଇଁ ଜୁନାଗଡ଼ ପାଖ ଝିକିପଡ଼ା।
ଝିକିପଡ଼ା
ହଁ, ଝିକିପଡ଼ା ଜାଣି ବି ଥିବ।
ଜାଣିଛେ ଜାଣିଛେ।
ମୋ ନାଁ ବବଲି, ମୁଁ ଏଇଠି ସଖୀ ଭୂମିକାରେ ଅଛି।
ସଖୀ ଭୂମିକାରେ ଅଭିନୟ କରୁଛ ନାକି?
ହଁ। ହଁ।
ବହୁତ ସୁନ୍ଦର। ଆମର ଦେଖ ବବଲି ସଖୀ କେନ୍ତା ଦିଶଛନ୍ ଯେ ନିହାତି କମେଣ୍ଟ କରିକି ଜଣାବେ।
ସତୀ।
ବାଲ ଦେଖ କେତେ ଡ୍ରାଏ ଡ୍ରାଏ କରିଛନ୍, ବଢିଆ ଲାଗୁଛି।
କାଲି ଡ୍ରାଏ କରିଥିଲେ।
ସତୀ।
ଓ
ସତୀ।
ପାର୍ଲର ଯାଇଥିଲା ମ୍ୟାଡ଼ାମ, ପାର୍ଲର। ହଁ।
ପାର୍ଲର ଯାଇଥିଲେ ନା କେଁ?
ହଏ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍, ସେ ଭାଇ ପାଖେ ଯିମା, ତାଙ୍କର ପରିଚୟ ଟିକେ ପଚରାମା। ହାଏ ଭାଇ।
ହାଏ ଦାଦା, ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛେ, ଆଶା କରୁଛି ଆପଣ ବି ଭଲ ଥିବେ।
ପୁରା ମୁଇଁ ଭଲ ଅଛେ। ତମେ ତ ଖୁବ ଖୁସି ଅଛ ଜଣା ପଡୁଛି।
ମୁଇଁ ତ ସବୁବେଳେ ଖୁସି ନା।
ଏମିତି କେ ମୋର ବାଗି ବୋଲ, ମୁଇଁ ବି ସବୁବେଳେ ଖୁସି। ଆଉ ତମ ମାନେ ବି ଏମିତି ଖୁସି ଥିଅ, ଆଉ ଭଗବାନ ଏନ୍ତା ଖୁସି ଖୁସିରେ ସମସ୍ତଙ୍କୁ ରଖିଥାଉନ୍।
ହଁ। ହଁ।
ଆଉ ଏନ୍ତା ସୁନ୍ଦର ସୁନ୍ଦର କଲା ପ୍ରଦର୍ଶନ କର, ଆଉ ଆମର ଯେତେ ବି ଦର୍ଶକ ମାନେ ଅଛନ୍ ସବକର ମନକେ କିଣି ନିଅ କି ଟାଣି ବି ନିଅ, ହେଲା।
ହଁ।
ବହୁତ ସୁନ୍ଦର।
ହେଟା ତ ହେବା।
ତମର ପରିଚୟ ଟିକେ ଆମ ଦର୍ଶକ ମାନଙ୍କୁ ଦେଇଦିଅ।
ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ପାୟଲ, ମୁଇଁ ଆସିଛେ ସମ୍ବଲପୁରନୁ।
ସମ୍ବଲପୁର ନାଇଁ କି?
ହଁ, ଆଉ ଏଇଠି ସିନାପାଲି ନାଟରେ ମୁଇଁ ଦାସୀ ଅଭିନୟ କରୁଛେ।
ଓ ସଖୀ ଭୂମିକାରେ ମୋର କ୍ୟୁଟ ଭାଇ ଅଭିନୟ କରିଛନ୍ତି, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ।
Thank you.
ଯେ ତମର ଏଣ୍ଟ୍ରି ନି ହେବା ତା ନାକି?
ନାଇଁ ହେବା ତାହେଲେ ଏବେ ହେଇପାରେ ଷ୍ଟାର୍ଟିଂ ହେବା।
ଏବେ ହେଇପାରେ।
ହୁଁ।
ଇ ବୁଆ ଏଣ୍ଟ୍ରି କରିଗଲେ ଦର୍ଶକ ବନ୍ଧୁ, ମୋର ଭାଇ ମାନେ ମତେ ଟାଇମ ବି ନେଇ ଦେଇପାରନ୍। ଚାଲ ଆଉ ଜଣେ ସୁନ୍ଦରୀ ଭାଇ ଅଛନ୍, ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ପଚରାମା। ହାଏ ଭାଇ।
ହାଏ ଦାଦା, ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛି ଦାଦା।
ପୁରା ଭଲ ଅଛ?
ପୁରାପୁରି ଭଲ ଅଛି ଦାଦା।
ତମେ ବି ତ ଖୁବ ଖୁସି ଅଛ ନେ?
ହଁ, ଯେହେତୁ ଆଜି ନୂଆ ନାଟ ଓପନ କରୁଛୁ ନା, ହେଥିଲାଗି ବହୁତ ଖୁସି ଅଛି ଦାଦା।
ଖୁସି ଥିବ ଏକା କାଁ କାଜେ ବୋଲେ କି ନୂଆ ନାଟ ଓପନ କଲେ ଖୁସି ଏକା ରହିବେ ସବୁ ଲୋକ ନାଇଁ କେ?
ହଇ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ ଦେଇଦିଅ।
ହଇ ଦାଦା। ମୋର ପରିଚୟ ଜୁନାଗଡ଼ ବ୍ଲକ ତେନ୍ତୁଲିଖୁଣ୍ଟି ମୋର ଗାଁ, ମୋର ନାଁ କ୍ଷିତେଶ ମାଝୀ।
ଆଉ ଇନ କେନ୍ ଭୂମିକାରେ, ସଖୀ ଭୂମିକାରେ
ଇନ ସଖୀ ଭୂମିକାରେ ଅଭିନୟ କରୁଛି।
ଅଭିନୟ କରୁଛ? ବହୁତ ସୁନ୍ଦର। ସମସ୍ତେ ତାଙ୍କର ପରିଚୟ ଦେଇଦେଲେ। ଆଉ ଗୋଟେ କଥା, ପରିଚୟ ଦେଲେ ନେଇ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ସୁନ୍ଦର ଗୋଟେ ମଧୁର କଣ୍ଠସ୍ୱରରେ ଗୋଟେ ଗୀତ, ଚାର ଜଣ ଏକ ସ୍ୱରରେ ଚାର ଜଣ ଗୋଟେ ପଦ ଗୋଟେ ଗୀତ ଆମର ଦର୍ଶକ ବନ୍ଧୁ ମାନକେ ଯେନ୍ତା କଲେ ବି ଶୁଣିବାକୁ ପଡା। ଯେନ୍ ଗୀତ କି ଏଇ ବର୍ଷ ଟ୍ରେଣ୍ଡିଂ ନେ ଅଛି ତମର ସିନାପାଲି ନାଟରେ, ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇ ଦିଅ। କେଁ କାଜେ ବୋଲେ କି ତମର ଯିବା ଟାଇମ ଟା ବର୍ତ୍ତମାନ ଘରେ ଆସୁଛେ ନାଇଁ କି?
ଠିକ ଅଛି ଦାଦା।
ଠିକ ଅଛି, ଚାଲ ଆରମ୍ଭ କର। 1 2 3 ଷ୍ଟାର୍ଟ।
ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ, ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ, ସୂରଜମୁଖୀ ହାୟ ସୂରଜମୁଖୀ ରସିଆ ମାନକେ ଦେଖି କେ ମାରୁଛ ଆଖି, ସୂରଜମୁଖୀ ରସିଆ ମାନକେ ଦେଖି କେ ମାରୁଛ ଆଖି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ବେଶୀ ଗାଇଲେ ବି ଠିକ ନେଇ ହୁଏ, ଆମର ସଖୀ ଭାଇ ମାନକେ ଦେଖବା ଲାଗି ନେଇ ଆସନା। ପଦେ ଶୁଣିଥିଅ ଆଉ ଗୀତ କେ ଶୁଣବ କେନ୍ତା ଲାଗବା ଯେ ନିହାତି କମେଣ୍ଟ କରିକି ଜଣାବ। ଆଉ ଗୀତ କେ ଶୁଣିକ ତରସି ତରସି କରି ସିନାପାଲି ନାଟକେ ମୋର ଭାଇ ମାନ ସେ ମୋର ଭୟନ ମାନକେ ଦେଖବା ଲାଗି ଆସନ୍ ନାଇଁ କି?
ହାୟ।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଜୟ କଲା, ଜୟ କଳାକାର।
ଜୟ କଳାକାର।
ଚାଲ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ପାଖେ ଯିମା ଯେନକେ ସିନାପାଲି ନାଟକରେ କେନ୍ ଭୂମିକାରେ ଅଭିନୟ କରୁଛନ୍ତି ଯେ ସେ ଭାଇକେ ତ ମୁଇଁ ଜାଣିଛେ, କିନ୍ତୁ ଆପଣମାନେ ଜାଣି ବି ଥିବେ, ଅଧା ଦର୍ଶକ ନେଇ ବି ଜାଣିଥିବେ। ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ଟିକେ ସୁନ୍ଦର କରି ତାଙ୍କର ମୁହଁରୁ ଶୁଣମା, ଆଉ ତାଙ୍କର ଅଭିନୟରେ କିଛି ଗୋଟେ ସୁନ୍ଦର ଡାଇଲଗ ଗୀତ ପଦେ ଶୁଣମା। ହାଏ ଭାଇ।
ନମସ୍କାର ଦା।
ନମସ୍କାର, କେନ୍ତା ଅଛ?
ଭଲ ଅଛ ଦା?
ପୁରା ଭଲ ଅଛ?
ପୁରା ଭଲ।
ଭଲ କେନ୍ତା କରିନେଇ ଥିବ, ଖୁସି ତ ଅଛ?
ଆଜି ଯେନ୍ଟା କି ନ୍ୟୁ ନାଟକ ଓପନିଂ ହଉଛି ବେଲେ ତ ପୁରା ଖୁସି ନା।
ଖୁସି ନାଇଁ କେଁ? ଏତେ ଦିନ ଷ୍ଟ୍ରଗଲ କଲା ପରେ ଯେ ନ୍ୟୁ ନାଟ ଓପନ ହଉଛି, ବହୁତ ଖୁସି ଏକା ଲାଗବା।
ହଁ। ହଁ, ବହୁତ ଖୁସି ଦା।
ଏବେ ତ ବର୍ତ୍ତମାନ ତମେ ଷ୍ଟେଜ କି ଯାଇକରି ଆସି ସାରିଲ ଯେ ଦର୍ଶକ ମାନେ କେତେ ଭିଡ ଅଛନ୍?
ଦର୍ଶକ ତ ବହୁତ ଭିଡ଼ ଅଛନ୍, ଦର୍ଶକରୁ ଆହୁରି ବି ବେଶୀ ଭିଡ଼ ତ ଆମର ୟୁଟ୍ୟୁବ ବାଲେ ଭାଇ ମାନେ।
ୟୁଟ୍ୟୁବ ହେଲେ ନାଇଁ କି? ମୁଇଁ ବି ଜଣେ ୟୁଟ୍ୟୁବର ଦର୍ଶକ ବନ୍ଧୁ, ଆପଣ ମାନେ ତ ଜାଣିଛ ଯେ ମୋର ୟୁଟ୍ୟୁବ ଚ୍ୟାନେଲ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆମର ଦର୍ଶକ ବନ୍ଧୁ ମାନଙ୍କୁ ଟିକେ କହିଦିଅ।
ତ ଦର୍ଶକ ବନ୍ଧୁ ମାନେ, ଆମର ଯେନ୍ ଦାଦାର Padmavati YouTube channel ଯେନ୍ ଅଛେ, ସେ ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆର୍ ଇ ବେଲ୍ ଆଇକନ୍ କେ ଦବାବାଟା ନାଇଁ ଭୁଲବେ।
Padmavati YouTube channel, ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ, ନୂଆ ନୂଆ ଭିଡ଼ିଓ ମାନେ ଆପଣ ମାନକେ ଦେଖବା ଲାଗି ମିଲବା ନାଇଁ କି?
ଦେଖବା ଲାଗି ନିଶ୍ଚୟ ମିଲବା।
ବହୁତ ସୁନ୍ଦର। ମୋର ଭାଇ ଯେତେବେଳେ କହିଛନ୍, ଆପଣ ମାନେ ନିହାତି ମୋର ଭାଇ କଥା କେ ରଖନ୍, ମୋର କଥା କେ ବି ରଖନ୍, ଆଉ ମୋର ଚ୍ୟାନେଲ କେ ଆଗକେ ବଢ଼ାଅନ୍। ଗୋଟେ ଚ୍ୟାନେଲ କେ ତ ବହୁତ ଭଲ ପାଇବା ଦେଇଛନ୍, ଏ ନୂଆ ଚ୍ୟାନେଲ କେ ବି ବହୁତ ଭଲ ପାଇବା ଦିଅନ୍।
ଏଇ ନୂଆ ଚ୍ୟାନେଲ କେ ବି ଭଲ ପାଇବା ଦିଅନ୍ ଆର୍ ଏମିତି ଆଗକେ ବଢ଼ାଅନ୍।
ଠିକ ଅଛି ଭାଇ, ଯେ ଗୋଟେ କଥା, ଯେତେବେଳେ ଏତେ କଥା ତ ହେଇଗଲା ପରେ ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଲେ ଭଲ ହେତା।
ହଁ ଦାଦା। ଠିକ ଅଛି ଦାଦା। ଦର୍ଶକ ବନ୍ଧୁ, ମୁଇଁ ହଉଛେ ଭତ୍ରାବାହିଲି ଦେଭୋଗ ବ୍ଲକ କୁଶଲ କୁମାର ବିଶି, ଆଉ ମୁଇଁ ଇ ବୁଢ଼ାରଜା ନାଟ୍ୟକଳା ଅନୁଷ୍ଠାନରେ ଏବେ ସିନାପାଲି ସିଜିରେ ନ୍ୟୁ ନାଟକରେ ଅଭିନୟ କରୁଛେ। ତ ମୋର ଅଭିନୟଟା ହଉଛେ ରାଣୀ।
ଓ ମହାରାଣୀ, ନା କାଣା ଅଛି?
ହଁ, ରାଣୀ ଜ୍ୟୋତିପ୍ରଭା।
ଜ୍ୟୋତି ପ୍ରଭା, ବହୁତ ସୁନ୍ଦର। ଜ୍ୟୋତି ପ୍ରଭା ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି, ନିହାତି କମେଣ୍ଟ କରିକି ଜଣାବେ। ଜ୍ୟୋତି ପ୍ରଭା ବହୁତ ସୁନ୍ଦର ନାଁ ବି ହେଇଛି। ଯେ ଆମ ଦର୍ଶକ ବନ୍ଧୁ ଲାଗି ଗୀତ ପଦେ ଶୁଣାବ କି ଡାଇଲଗ ପଦେ ଶୁଣାବ?
ଗୀତ ପଦେ ଶୁଣେଇ ଦେସି।
ହଁ, ଠିକ ଅଛି।
ମୋରଟା ଯେନ୍ଟାକି ନ୍ୟୁ ନାଟର ନ୍ୟୁ ଗୀତ ଗୋଟେ।
ଦେଖ। ଓ ଗୁରୁ କିଏ?
ଏଟା ଏଣ୍ଟ୍ରି ଗୀତ। ଗୁରୁ ହଉଛନ୍ ଆମର ଅଜିତ ଦାସ।
ଆଉ ନାଟକର ନାଁ ଟିକେ କହିଦିଅ।
ଆମ ନାଟକର ନାଁ ହଉଛେ ମରଣ ଗଲାରେ ବରଣମାଲା ବା ଏମିତି କାହାଣୀ କେମିତି ହେଲା।
କେମିତି ହେଲା, ବହୁତ ସୁନ୍ଦର ଷ୍ଟୋରି। ଦର୍ଶକ ବନ୍ଧୁ, ପୁରା ଭିଡ଼ିଓରେ ଲାଗି ରୁହନ୍। ଆଉ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି, ଯେମିତି ଆମର ଗୁରୁକେ ଦେଖାମା ନାଇଁ କି?
ହଁ।
ଚାଲ, ଗୀତ ପଦେ ଷ୍ଟାର୍ଟ କରିଦିଅ।
ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, ସୁରେ ସୁରେ ମିଠା ସୁରେ ଗାଏ ମଧୁରେ, କୋକିଳ ନାଦେ ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ଚାନ୍ଦ ବି ଦେଖି ମତେ ରେ ଲାଜରେ ମରେ, କୁଞ୍ଜଳ ଦେଖି ରୂପରେ ନୀତି ସେ ଝୁରେ। ରାଣୀ ଧୀରେ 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 ଆସେ ଅତି ଆନନ୍ଦେ, ମୁଖ ତା କୁସୁମ କୁଞ୍ଜେ, ମୁଖ ତା କୁସୁମ କୁଞ୍ଜେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ। ଦେଖ ଦର୍ଶକ ବନ୍ଧୁ, ଏଇଟା ଆମର ଯେମିତି ଅଜିତ ଦାସ ଗୁରୁ ଲେଖିଛନ୍, କେନ୍ତା ଲାଗଲା ଯେ ଆଉ ଆମର ଭାଇ ଗାଇଲେ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାଅ।
କମେଣ୍ଟ ମାଧ୍ୟମରେ ଜଣାବେ ଦର୍ଶକ ବନ୍ଧୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ କଲା ଜୟ। ଦେଖ ଦର୍ଶକ ବନ୍ଧୁ, ଯେନ୍ କି ରାଜା ବାଗି ଏକା ଦିଶଛନ୍ ଆମର ଆଜ୍ଞା। ଆଜ୍ଞା ତ ମୁଇଁ ବହୁତ ସୁନ୍ଦର କରି ଜାଣିଛେ ଆଉ ବହୁତ ଆମେ ପ୍ରୋଗ୍ରାମ ବି ସାଙ୍ଗେ କରିଛୁଁ। କିନ୍ତୁ ଆଜି ଯେନ୍ ସିନାପାଲି ନାଟକରେ ଆଜ୍ଞା ଯେନ୍ ଅଭିନୟ କରୁଛନ୍, ଆଜି ବହୁତ ଖୁସି ଲାଗଲା। ମୁଇଁ ପ୍ରଥମରେ ଆସିଲା ପରେ ଫାଷ୍ଟ ଷ୍ଟେଜରେ ଆଜ୍ଞାকে ଦେଖି କରି ଆସିଲି। ଆଉ ଆଜ୍ଞା ପାଖେ ଯିମା ଆଉ ତାଙ୍କର ମଧୁର କଣ୍ଠସ୍ୱରରୁ ତାଙ୍କର ପରିଚୟ ତାଙ୍କର ମୁହଁରୁ ଶୁଣମା। ଆଉ ଆଜ୍ଞା ଆମକେ କାଣା ଶୁଣାବେ ଯେ ତାଙ୍କର ପାଖେ ଯିମା। ଆଜ୍ଞା ନମସ୍କାର, କେନ୍ତା ଅଛନ୍?
ନମସ୍କାର ଆଜ୍ଞା। ଭଲ ଅଛେ ସାର୍, ପୁରା ଭଲ ଅଛେ ଆଜ୍ଞା।
ପୁରା ଭଲ ଅଛନ୍? ଭଲ କେନ୍ତା ନେଇଥିବ, ଖୁସିରେ ତ ଅଛ। ବର୍ଷକେ ଆଜ୍ଞା ଗୋଟେ ନାଟ, ବର୍ଷକେ ଗୋଟେ ନାଟ କରୁଛନ୍, କେନ୍ତା ଖୁସି ନେଇଥିବେ?
ଆଜ୍ଞା,
ଅପେରା କଲା ବାଗିର ଲାଗୁଥିବା ନାଇଁ କି ଆଜ୍ଞା?
ଏମିତି କିଛି ତ ନେଇ ଆଜ୍ଞା, ଯାହା ହେଲେ ବି ଗୋଟେ ବର୍ଷ ସାରା କରବା ଗୋଟେ ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର ନାଇଁ କି? କିଛି ଗୋଟେ ନୂଆ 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 ହଇ
ଆଜ୍ଞା। ନୂଆ ନୂଆ କିଛି କିଛି କଲା ପରେ ମନ ଟିକେ ଉତ୍ସାହ ହେଇନି ଚାଲୁଛି ଆଉ।
ବହୁତ ସୁନ୍ଦର, ବହୁତ ବଢିଆ। ଆଉ ଦର୍ଶକ ମାନକେ ପୁଣି କିଛି କିଛି ନୂଆ ନୂଆ ଦେଖବା ଲାଗି ତମର ଅଭିନୟ ମିଲୁଛେ ସବୁବେଳେ, ସବୁ ବର୍ଷ କିଛି ନୂଆ କିଛି ନୂଆ।
ହଏ ଆଜ୍ଞା, ହଁ, କିଛି ଗୋଟେ।
ବହୁତ ସୁନ୍ଦର। ଏନ୍ତା ନୂଆ ନୂଆ ତ କରୁଥିବା କଥା, ବର୍ଷକେ ଥରେ ନୂଆ ଷ୍ଟୋରି ବଦଲେଇ ପାରିଲେ ତ ବହୁତ ସୁନ୍ଦର ନାଇଁ କି?
ହଁ। ଆଜ୍ଞା। ଆଜ୍ଞା, ହଁ।
ବହୁତ ସୁନ୍ଦର। ଯାତ୍ରା ଜଗତରେ ଏମିତି ଏକା ହେସି, କିନ୍ତୁ ଆମ ନାଟ୍ୟ ଜଗତରେ ବି ଏନ୍ତା ଟିକେ ହଉଛି।
ଆଜ୍ଞା, ହଉଛି।
ବହୁତ ବଢିଆ।
ଏବେ ପୁରା ଷ୍ଟାର୍ଟିଂ ହେଇଗଲା ନା, ଯାତ୍ରା ଜଗତ ଭଳିଆ ହେଇଯିବା ନାଟକ।
ହୋଇ ପୁରା ହେଇଗଲା ନା କି? ଯେ ଆଜ୍ଞା, ଆମ ଦର୍ଶକ ମାନଙ୍କୁ ତମର ପରିଚୟ ଟିକେ ଦେଇଦିଅନ୍ ସାର୍।
ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମ ନମସ୍କାର। ମୁଁ ହଉଛେ ଉମାକାନ୍ତ ହଂସ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କୋକସରା ବ୍ଲକ, ମୁଟେର ପଞ୍ଚାୟତ, ଜଲତାମୁଣ୍ଡା ମୋର ଘର।
ଜଲତାମୁଣ୍ଡା ଆଜ୍ଞାଙ୍କର ଗାଁ, ବହୁତ ସୁନ୍ଦର। ଆଜ୍ଞା ତ କେତେ ସୁନ୍ଦର ତାଙ୍କର ମୁହଁରୁ ପରିଚୟ ଦେଇଦେଲେ। ଆଜି କେତେ ଖୁସି ଲାଗୁଛି ଆଜ୍ଞା? ବହୁତ ଖୁସି ତ ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା।
ଯେନ୍ଟା ନାଟଟା ନୂଆ ନାଟଟା ଓପନ ହଉଛି, ବହୁତ ଖୁସି ତ ଲାଗବା।
ନୂଆ ନାଟ ଓପନ ହେଇଛେ। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଆମ ସମସ୍ତ କଳାକାର ମାନେ ବି ଆସିଛନ୍ ଆଜ୍ଞା ମାନେ, ବହୁତ ବହୁତ ଦୂରରୁ ୟୁଟ୍ୟୁବର୍ସ ଆଜ୍ଞା ମାନେ ବି ଆସିଛନ୍। ଏମିତି ସବୁ ସପୋର୍ଟ କରିବା ଯୋଗୁଁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନା କି?
ହୁଁ।
ବହୁତ ସୁନ୍ଦର। ମତେ ବି ବହୁତ ଖୁସି ଲାଗୁଛି ଆସିଲା କି ଆପଣ ମାନଙ୍କ ସାଙ୍ଗେ ମିଶିଲା କି ବହୁତ ଖୁସି ଲାଗୁଛି।
ଆଜ୍ଞା।
ଯେ ଆଜ୍ଞା, ଆମ ଦର୍ଶକ ବନ୍ଧୁ ମାନଙ୍କ ଲାଗି ଡାଇଲଗ କରି ଗୀତ ପଦ ଶୁଣାଲେ ଭଲ ଲାଗେ।
ଗୀତ ଗାଇଦେବି କି ଡାଇଲଗ କହିଲେ ଭଲ ହେବ ଆଜ୍ଞା?
ଆପଣଙ୍କର ଇଚ୍ଛା, ଆପଣଙ୍କୁ କେନ୍ଟା ଭଲ ଲାଗ୍ସି ସେଇଟା ଟିକେ ଆପଣ ଦର୍ଶକ ବନ୍ଧୁ।
ଗୀତ ତ ନୂଆ ନାଟକର ଏତେ, ଫେର ବି ଗୀତ ଗୋଟେ ଗାଇଦେସି, ଭଲ ହେବା।
ଠିକ ଅଛି ଆଜ୍ଞା, ଯାହା ବି।
ଆଜ୍ଞା। ମହାମନ୍ତ୍ରୀ ଘେନି ସଙ୍ଗତରେ ଭାନୁ ପ୍ରତାପ ଭୂପ ଦରବାରେ, ଦେଖନ୍ତି ଯୁଗଳ ନୟନେ ଐଶାନ୍ୟ କୋଣେ, ଜୟ ଗାନ କରନ୍ତି ସର୍ବେ ନଗ୍ର ପ୍ରଜା ଜନେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମର ଆଜ୍ଞା ଗୀତ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ ନାଇଁ କି ଆଜ୍ଞା?
ଧନ୍ୟବାଦ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ଜୟ କଳାକାର।
ଠିକ ଅଛି ଆଜ୍ଞା, ଜୟ କଲା, ଜୟ କଳାକାର, ନମସ୍କାର। ବହୁତ ସୁନ୍ଦର। ଯେନ୍ କି ଆଉ ଜଣେ ସୁନ୍ଦର ନାୟକ ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ଆମ ଦର୍ଶକ ବନ୍ଧୁ ମାନକେ ଦେବା ଲାଗି ଅନୁରୋଧ କର୍ମା। ଦେଖ କେତେ ସୁନ୍ଦର, କେତେ କ୍ୟୁଟ ଦିଶଛନ୍। ତାଙ୍କେ ଆମେ ବହୁତ ଦିନ ପରେ ଗୋଟେ ଥର ଭେଟି ଏକା ଥିନୁ, ବହୁତ ଖୁସି ଲାଗୁଥିଲା ସେଦିନ। ବହୁତ ମନେ ପଡୁଛି ଆମର ଗାଁ ପାଖେ ଝାରକୁଣ୍ଡାମାଲ ଗାଁ ପାଖେ ଏକା ନାଇଁ କି?
ହଁ, ପଖନାଗୁଡ଼ାରେ।
ପକନାଗୁଡା ଗାଁରେ ଭେଟିଥିନୁ। ବହୁତ ସୁନ୍ଦର ଆଜ୍ଞା କି ଆଉ ଆଜ୍ଞା ପାଖେ ଯିମା, ତାଙ୍କର ପରିଚୟ ଟିକେ ଦିଅ ବୋଲିକରି କହେମା। ଏ ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲକେ ଆପଣକେ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ?
ସମ୍ପୂର୍ଣ୍ଣ ଭାବରେ ମୁଁ ସ୍ୱାଗତ କରୁଛେ।
କେନ୍ତା ଅଛନ୍?
ବହୁତ ସୁନ୍ଦର।
ଖୁସି ଅଛ?
ହଁ, ବହୁତ ଭଲ ଅଛେ।
ଖୁସି ଏକା ଥିବ, ଖୁସି ଖୁସି ଜଣା ପଡୁଛ, ମୁଁ ବି ହସୁଛ, ମୁହଁରୁ ଏକା ଜଣା ପଡୁଛି ଯେ କେନ୍ କେତେ ଖୁସି ଅଛି। ଦେଖ ଦର୍ଶକ ବନ୍ଧୁ, କେତେ ଖୁସି ଅଛନ୍ତି। ଯେତେବେଳେ ନୂଆ ନାଟଟା ଓପନ ହଉଛି, ବହୁତ ଦିନ ଷ୍ଟ୍ରଗଲ କଲା ପରେ ଖୁସି ତ ଲାଗବା ଏକା ନାଇଁ?
ହଁ, ଆଜି ତ ନୂଆ ନାଟ ଓପନ ହଉଛେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ତମକେ ଦେଖିଲା ପରେ ବି ବହୁତ ଖୁସି ଲାଗଲା। ହଁ, ବହୁତ ଖୁସି ଲାଗଲା, କାହିଁକି କଳାକାରକେ ଜୁଟିଲା ପରେ ଗୋଟେ ଜଣଙ୍କର କଳାକାରର ମନ ଭିତରେ ଏତେ ଗୋଟେ ମାନେ ସୁନ୍ଦରତା ଆଇସି, ଭାବଟା ଆଇସି, ସେ ଜିନିଷ ଲାଗି।
ଖୁସି ତ ଲାଗବା ଏକା। କଳାକାର କଳାକାରକେ ଦେଖିଲେ ବହୁତ ଖୁସି, ବହୁତ ଖୁସି। ମୁଇଁ ବି ବହୁତ ଖୁସି ଆପଣ ମାନକେ ଏତେ ସୁନ୍ଦର କଳା ପ୍ରଦର୍ଶନ କରବାଟା, ଆପଣ ଆମକେ ଦେଖାବା ଲାଗି, ଆମେ ତମକେ ଦେଖବା ଲାଗି, ଏନ୍ତା ଏକଜୁଟ ହେବା ଲାଗି ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି ଯେ ଆମ ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଲେ ଭଲ ଲାଗତା।
ତାହେଲେ ଠିକ ଅଛି, ମୋର ପରିଚୟଟା ହଉଛେ, ମୋର ନାଁ ଧନୁର୍ଜୟ ପ୍ରଧାନୀ, ମୋର ଘର ହଉଛେ ତଲମଲା ଆଉ ବ୍ଲକ ଜୁନାଗଡ଼ ଆଉ ସିଜି ସିନାପାଲିରେ ବର୍ତ୍ତମାନ ମୁଇଁ ନାୟକ ଅଭିନୟରେ ମାନେ ଅଭିନୟ କରୁଛେ।
ଅଭିନୟ କରୁଛ ନା କି?
ହଁ,
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ ତାଙ୍କର
ଆଉ ଏଇ ନାଟକରେ ମୋରଟା ସାନ ଭାଇ ରୋଲ ହେବା।
ଓ ସାନ ଭାଇ ନା କି?
ହାଏ, ଦୁଇଟା ହିରୋ ଅଛି,
ନା ଦିଟା ହିରୋ ଅଛ? ବହୁତ ସୁନ୍ଦର। ଦେଖ ଦିଟା ହିରୋ ଅଛନ୍, ଗୋଟେ ସାନ ଭାଇ ଆଉ ଜଣେ ଅଛନ୍ ବଡ ଭାଇ ନା କି?
ବଡ଼ ଭାଇ।
କିନ୍ତୁ ମୁଇଁ ଦେଖୁଛେଁ ଯେ ସାନ ଭାଇ ବଡ ଭାଇ ପରା ଦିଶଛନ୍, ବଡ ଭାଇ ସାନ ଭାଇ ପରା ଦିଶଛନ୍। ସାନ ଭାଇ ପାଖେ ଯିମା ଯେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି କିଛି ଗୋଟେ ନୂଆ ଗୀତ କି ଡାଇଲଗ ପଦେ ଶୁଣାଲେ ଭଲ ଲାଗେ।
ନିଶ୍ଚିତ ଭାବରେ ମୁଁ ଶୁଣେଇ ଦଉଛେ। ଏ ନାଟକର ମାନେ ଯେନ୍ଟାକି ଅଜିତ ଦାର ଲେଖା ନୂଆ ନାଟକଟା ହଉଛେ ମରଣ ଗଲାରେ ବରଣମାଲା, ଏମିତି କାହାଣୀ କେମିତି ହେଲା।
କେମିତି ହେଲା? ହଁ
ନାଟକର ମୋର ଗୀତଟା ହଉଛେ, ମୃଦୁ ମଳୟ ପବନ ଓ ଧୀରେ ଧୀରେ ଛୁଇଁ ଯାଏ ତନୁ ମନ, ଆହା କି ସୁନ୍ଦର ଦିଶେ ଓ ନାନା ରଙ୍ଗେ କର୍ଣ୍ଣାଟକ ଉଦ୍ୟାନ, ଆସିଛି ବସନ୍ତ ଦିଶଇ ଶୋଭିତ ମନ ଚିତ ଧୀର, ମୁଁ ପ୍ରଭାସ କର୍ଣ୍ଣାଟଗଡ଼ କୁମାର, ମୁଁ ରାଜକୁମାର, କର୍ଣ୍ଣାଟଗଡ଼ କୁମାର, ମୁଁ ରାଜକୁମାର। ଏନ୍ତା ଅଛି।
ଦର୍ଶକ ବନ୍ଧୁ, ଆମ ରାଜକୁମାରର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି, ଆମ ଦର୍ଶକ ବନ୍ଧୁ ମାନକେ ଏତେ ସୁନ୍ଦର ମିଠା ସ୍ୱରରେ ଆପଣ ଗୀତ ଗୋଟେ ଶୁଣେଇଥିବାରୁ ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର।
ଜୟ କଳାକାର, ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ନାୟକ ଏକା, ଆଉ ଜଣେ ଦାଦା କହୁଥିଲେ ଦି ଜଣ ନାୟକ ଅଛନ୍, ଆଉ ଜଣେ ସୁନ୍ଦର ଭାଇ ଅଛନ୍ ଯେନ୍କି ନାୟକ, ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଭାଇ ମୁଇଁ ପ୍ରଥମ କରି ଆଜି ଦେଖୁଛେଁ, ଫଟୋରେ ଏକା ଦେଖିଥିଲି, ଚାଲ ତାଙ୍କର ପାଖେ ଯିମା। ହାଏ ଭାଇ,
ହାଏ ଦା, ନମସ୍କାର।
କେନ୍ତା ଅଛ?
ଭଲ ଅଛେଁ ଦା।
ଖୁସି ଅଛ?
ଖୁସି।
ଖୁସି ତ ଥିବ ଏକା। ଦେଖ କେତେ ଖୁସି ଅଛନ୍ ଯେ ମୁହଁରୁ ଏକା ଜଣା ପଡୁଛି ନାଇଁ କି? ଆଜି ବହୁତ ଖୁସି ଦିନ ପୁଣି, ଆଉ ଖୁସି ହେବା କଥା ବି। ଆମେ ଯେତେବେଳେ ଖୁସି, ଭାଇ ମାନେ ତ ଦି ଗୁଣା ଖୁସି, କାହିଁକି ଆଜି ତାଙ୍କର ନାଟ ଓପନ ଅଛି ନା କି?
ହଇ।
ଯେ ଭାଇ, ତମର ପରିଚୟ ଟିକେ ଆମର ଦର୍ଶକ ମାନଙ୍କୁ ଦେଇଦେଲେ ଭଲ ହେତା।
ହଁ, ମୋ ନାଁ ହେଉଛି ଟିକଚନ୍ଦ ନାୟକ ଆଉ ମୁଇଁ ସିନାପାଲି ଏକା, ମୋର୍ ଗାଁ ଏକା ବି ସିନାପାଲି।
ଓ ସିନାପାଲି ନା କି?
ହଁ।
ଆଉ ନିଜର ଅନ୍ୟ ଆଗେ ଦୁସରା ଦୁସରା ନାଟରେ ଅଭିନୟ କରୁଥିଲ, କିନ୍ତୁ କି ଗାଁରେ କରୁଥିଲ ନା?
ନାଇଁ, ଗାଁରେ ଏକା।
ଗାଁରେ ଏକା ଆଗରୁ କରୁଥିଲ, ଏବେ ବି ଗାଁରେ କରୁଛ।
ହଁ। ହୁଁ।
କିନ୍ତୁ ଆଜି ଯେତେବେଳେ ଅଜିତ ଦାସଙ୍କର ପୁରାଣଟା କରୁଛ ଯେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ସ୍ୱପ୍ନ ଥିଲା କି ଅଜିତ ଦାସ ଗୁରୁଟା ଗୋଟେ ଦର୍ଶନ ଗୋଟେ କର୍ମ ବୋଲି।
ବହୁତ ଖୁସି। କର୍ମ ବୋଲିକା ନି, ଆଉ ସାଙ୍ଗି ବି କରବା ଲାଗି ଯେନ୍ ସୁଯୋଗ ମିଳୁଛି, ବହୁତ ଖୁସି ଲାଗୁଛି ନା କି?
ହୁଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଭାଇ ତ ତାଙ୍କର ପରିଚୟ ଦେଇଦେଲେ, ତାଙ୍କର ନାଁ ବି କହିଦେଲେ। ଦର୍ଶକ ବନ୍ଧୁ, ଭାଇ କେନ୍ତା ଦିଶୁଛନ୍ତି ନିହାତି କମେଣ୍ଟ କରିକି ଜଣାବେ। କିନ୍ତୁ ଆଉ ଗୋଟେ କଥା, ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି ଆପଣଙ୍କର ସୁନ୍ଦର କୋକିଳ କଣ୍ଠସ୍ୱରରେ ଗୋଟେ ଗୀତ କି ଡାଇଲଗ ହେଇଗଲେ ବହୁତ ଭଲ କଥା।
ଠିକ ଅଛି। ଫୁଲ ଫୁଟିଥିଲା ବଗିଚାରେ, ବାସ୍ନା ବାସୁଥିଲା ଧୀରେ ଧୀରେ। ଫୁଲ ଫୁଟିଥିଲା ବଗିଚାରେ, ବାସ୍ନା ବାସୁଥିଲା ଧୀରେ ଧୀରେ। ଫୁଲେ ବସି ମଧୁଙ୍କର ଗୀତ ଗାଇଲା ମଧୁର। ଫୁଲେ ବସି ମଧୁଙ୍କର ଗୀତ ଗାଇଲା ମଧୁର। ଫୁଲ ଭୃଙ୍ଗ ଫୁଲ ଭୃଙ୍ଗ ପ୍ରେମ ସତ ହେଇଗଲା, ତୋର ମୋର ପ୍ରେମ ପକ୍କା ହେଇଗଲା, ତୋର ମୋର ପ୍ରେମ ପକ୍କା ହେଇଗଲା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏଇଟା ହିରୋଇନ ପାଖରେ ଗାଇବା ଗୀତ ନା କି?
ହଁ, ମିଲନ ଗୀତ।
ଦର୍ଶକ ବନ୍ଧୁ, ମିଲନ ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍ କି ହାସ୍ୟ ଅଭିନେତା, କେନ୍ତା ଦିଶ ହାସ୍ୟ ଅଭିନେତା ବୋଲି କମେଡିଆନ କରସନ୍, ତାଙ୍କର ନାଁ ହେଲା ସତ୍ୟନାଶ।
ସତ୍ୟନାଥ, ସତ୍ୟନାଥ।
ସେ ଆଗ ଆଗ କହିଦେଲେ ନା ତାଙ୍କର ନାଁ ସତ୍ୟନାଶ ବୋଲିକ, ଯେନ୍କି ଆମର ଖରାପ ଝିଅର ଗପରେ ଥିଲେ ସତ୍ୟନାଶ ଜଣେ, ଆଉ ଇନ ସିନାପାଲି ନାଟକରେ ବି ସତ୍ୟନାଶ ଜଣେ। ସତ୍ୟନାଶ ଆଜ୍ଞା କି ଆମର ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ସ୍ୱାଗତ। ହାଏ,
କେନ୍ତା ଅଛନ୍?
ଭଲ ଅଛେ।
ଭଲ ଅଛ ତ? ତମର ପରିଚୟ, ରିଅଲ ପରିଚୟ ଟିକେ ଆମ ଦର୍ଶକ ମାନଙ୍କୁ ଦେଲେ ଭଲ ହେତା।
ମୁଇଁ ପ୍ରବୀଣ କୁମାର ମାଝୀ, ଜୁନାଗଡ଼ ବ୍ଲକ।
ଜୁନାଗଡ଼ ବ୍ଲକ ନାଇଁ କି? ଆଉ ତମ ଜୁନାଗଡ଼ ବ୍ଲକ ଆଉ ଜୁନାଗଡ଼ ତମ ଗାଁ?
ହଁ, ଜୁନାଗଡ଼ ବ୍ଲକ ତଲମଲା ମୋର ଗାଁ।
ତଲମଲା। ଦେଖ, ତଲମଲାର ତିନି ଚାରି ଜଣ କଳାକାର ଇନ ଅଛନ୍ ନାଇଁ କି?
ହଁ, ଦୁଇ ଜଣ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଗୁରୁଜୀ କେ କେବେ ବି ଛାଡ଼ି ନାଇଁ ପାରବାର, ସଙ୍ଗେ ଏକା ସଙ୍ଗେ ଏକା ଅଛନ୍।
ନାଇଁ ନା, ସବୁବେଳେ ନା।
ବହୁତ ବହୁତ ଧନ୍ୟବାଦ। ଯେ ଏଇଟା କେନ୍ ଭୂମିକାରେ ତମେ ଅଭିନୟ କରିଛ?
ମୁଁ ଏଇଟା ସତ୍ୟନାଶ କମେଡି ଭୂମିକାରେ
କମେଡି ଭୂମିକାରେ ଅଭିନୟ କରିଛ ନାଇଁ କି? ନାକ ଲଗେଇ, ଓହୋ, ନାକ ଲଗେଇଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି।
ବେଲେ ରାଜାଙ୍କର ସରା
ଦେଖ, ବାଲ ଗୋଟେ ବି ଯେନ୍ତା କଲର ମାରିଛନ୍ତି, କେନ୍ତା ଲାଗୁଛି ନିହାତି କମେଣ୍ଟ କରି ଜଣାବେ ଦର୍ଶକ ବନ୍ଧୁ। ଯେ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି କିଛି ଗୋଟେ କମେଡି ନେଇକରି ଆସିଲେ ଭଲ ହେତା।
କମେଡି।
ହଁ, ଯେନ୍ତା କି ଭଲ ଲାଗବା ଆମ ଦର୍ଶକ ବନ୍ଧୁ ମାନକେ, ଯେନ୍ତା କି ତମକୁ ସୁର କରୁଥିବି।
ମୁଇଁ ତ କଲି ଯୁଗର ଗୁନିଆ, ମୁଇଁ ତ କଲି ଯୁଗର ଗୁନିଆ, ଡୁମା ଡାଇନି ଦେବତା ଭୂତ ମୋର କନିଆ ରେ, କଲି ଯୁଗର ଗୁନିଆ। ଯାକେ ଧରସି ଦେବତା ଡୁମା ତାକେ ମାରସି ମୁଇଁ ଚୁମା, ଆରେ ଡାକେ ଧରସି ଦେବତା ଡୁମା ତାକେ ମାରସି ମୁଇଁ ଚୁମା।
ଓ ଚୁମା ବି ଦେଶ।
ରିଗାଏ করে ଦେଲେ ଫୁକି ଜାଡ଼ି, ଦେବତା ହେସି ଛିକି ପାଡ଼ି, ଦେବତା ହେସି ଛିକି ପାଡ଼ି। ଲୋକମାନେ ଦେଖି କରି ମକେ ହେସନ୍ ସାନିଆ, ମୁଇଁ ତ କଲି ଯୁଗର ଗୁନିଆ। ଆରେ ଡୁମା ଡାଇନି ଦେବତା ଭୂତ ମୋର କନିଆ ରେ, କଲି ଯୁଗର ଗୁନିଆ। ଜୟ କଲା।
ଜୟ କଳାକାର। ଦେଖ ଦର୍ଶକ ବନ୍ଧୁ, ଏଇଟା ହଉଛନ୍ ଆମର କଲି ଯୁଗର ଗୁନିଆ, ଯାହାକି ଡୁମା ଦେବତା ଭୂତ ଧରିଛେ। ସେ ଆମର କଲି ଯୁଗର ଗୁନିଆ କେ ଡାକନ୍, ସିନାପାଲି ନାଟରେ ଅଛନ୍।
ଦେଖ,
ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ବି ମୁଇଁ ଦେଇ ଦେଇଥିବି ନାଇଁ କି?
ହଁ, ମୋର ନମ୍ବର ତ
ଆଉ ଡୁମା ଡାଇନିକେ ସବୁ ଛଡ଼ା ନାଇଁ କି?
ହଁ
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମେଡିଆନ ଗୀତ ଗୋଟେ ଆମ ଦର୍ଶକ ମାନକେ ଶୁଣିଥିବାରୁ।
ଆଜ୍ଞା।
ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଯେ ଆମର କମେଡିଆନ ଆଜ୍ଞା ଗୀତ କେ ନିହାତି କମେଣ୍ଟ କରି ଜଣାବେ।
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ଠିକ ଅଛି, ଜୟ କଳା, ଜୟ କଳାକାର, ନମସ୍କାର।
ଜୟ କଳାକାର, କଳାକାର ବଞ୍ଚି ରହୁ ଯୁଗେ ଯୁଗେ।